ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। କୃଷ୍ଣଚନ୍ଦ୍ର ହତ୍ୟା ପାଇଁ ଦିଆଯାଇଥିଲା ସୁପାରି, 30 ଲକ୍ଷରେ ହୋଇଥିଲା ଡିଲ୍। ପୁରୀରେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ବାବା ମହାପାତ୍ର ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ କାଳୁ ପାଣିଗ୍ରାହୀ, ସନ୍ଦୀପ ଜେନା, ମୁନା ପାତ୍ରକୁ ଗିରଫ କରିଛି ପୋଲିସ। ଦୁଇ ଷଡ଼ଯନ୍ତ୍ରକାରୀ ନିତ୍ୟାନନ୍ଦ ସିଙ୍ଗାରୀ ଓ ତାଙ୍କ ସାଥୀ ଦୋଳଗୋବିନ୍ଦ ସିଙ୍ଗାରୀକୁ ଗିରଫ କରାଯାଇଛି। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଥିଲା କାଳୁ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କୁମାର ବିଶାଲ ସିଂ। ବ୍ରହ୍ମଗିରି ରେଣ୍ଢାର ମୁନା 70,000 ଟଙ୍କାରେ ଅଭିଯୁକ୍ତଙ୍କୁ ବନ୍ଧୁକ ଓ ଗୁଳି ଦେଇଥିଲା। ହତ୍ୟାକାଣ୍ଡ ପଛରେ ରହିଛି ପ୍ରତିଶୋଧ, ଜମି କାରବାର ଓ ଦାଦାବଟି। ଏସବୁ ଦିଗରେ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଏସ୍ପି। 2012 ଗୁନ ସିଙ୍ଗାରୀଙ୍କୁ ହତ୍ୟା କରାଯାଇଥିଲା। ତାର ପ୍ରତିଶୋଧ ନେବା ପାଇଁ କୃଷ୍ଣଚନ୍ଦ୍ରକୁ ହତ୍ୟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ କାଳୁଠୁ 1.5 ଲକ୍ଷ ଟଙ୍କା ଜବତ ହୋଇଛି। ଅନ୍ୟ 3 ଅଭିଯୁକ୍ତ ହରି ପଣ୍ଡା, କୁନମୁନି ଓ ଟୁଟୁ ଏବେ ବି ଫେରାର ଅଛନ୍ତି। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
କାଲିଆ ସିଂହାରୀ और ଦୋଳଗୋବିନ୍ଦ ସିଂହାରୀ ମୁଖ୍ୟ ଷଡ଼ୟନ୍ତ୍ରକାରୀ ଅଛନ୍ତି। ସେ ଏଙ୍ଗେଜ କରଲେ କାଲୁ को, କାଲୁ को ସେ ଏଙ୍ଗେଜ କରଲେ କନ୍ସପିରେସି को पूरा घटित କରିବାକୁ। ମୁନ୍ନା जो ଲୋକ ଅଛନ୍ତି ସେ ଦେଲା ୱେପନ, ତାଙ୍କୁ ୱେପନ ପ୍ରୋକ୍योर ହେଇଛି। ବାବା ମହାପାତ୍ରା ଅଛନ୍ତି जो ସ୍ପଟରେ ଥିଲେ ଜଣେ ଲୋକ ଏଫଆଇଆର ନେମ୍ଡ ଆକ୍ୟୁଜ୍ଡ ଅଛନ୍ତି और संदीप जेना जो ଅଛନ୍ତି ତାଙ୍କର କନ୍ସପିରେସିରେ ଇନଭଲଭମେଣ୍ଟ ଅଛି। ସେ ଏଫଆଇଆର ନେମ୍ଡ ଆକ୍ୟୁଜ ନାହିଁ, ଲେକିନ ତାର ଅଗେନ୍ଷ୍ଟ ଏଭିଡେନ୍ସ ଅଛି। ସନ୍ଦୀପର ଭୂମିକା, ସନ୍ଦୀପ जो କନ୍ସପିରେସିରେ ଇନଭଲଭ ଅଛି और ତାଙ୍କର ଭୂମିକା ରହିଥିଲା କି ଏମାନେ ହାଇଡ୍ ଆଉଟ୍ ପ୍ଲାନ୍ କରିବା, ଏମାନେ को କେମିତି ସେ ଜାଗାରୁ ବାହାର କରାଇବା, ସେ ଅନୁସାର ତାର ଏରିଆ କନ୍ସପିରେସିରେ। ସନ୍ଦୀପ ଜେନା जो ତାଙ୍କର ଆମର ପୁରୀ ଭୁବନେଶ୍ୱର ବର୍ଡରରେ ଅଛି, ତାରା ବି ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ରଖିଲୁଣି, ତାରା ବି ଆମେ ଡିଟେଲ ଏବେ ଦେବ ନାହିଁ। ମାଷ୍ଟର ପ୍ଲାନ୍ जो କରିଛନ୍ତି କାଲିଆ और ଦୋଳଗୋବିନ୍ଦ କରିଛନ୍ତି, ସେମାନେ କାଲୁ को ଏଙ୍ଗେଜ କରିକେ କରିଛନ୍ତି। ଗୋଟେ ଲଜ୍ରେ ତାଙ୍କର ଦୁଇଥର ମିଟିଂ ହେଇଛି, ତାଙ୍କର ନାମ ମୁଁ ଏବେ ରିଭିଲ୍ କରିବି ନାହିଁ। ଥରେ 16 ତାରିଖ ପୂର୍ବରୁ ବି ଏମାନେ ଥରେ ଆଟେମ୍ପ୍ଟ ନେଇଛନ୍ତି, ଲେକିନ ସକ୍ସେସଫୁଲ ହେଇପାରିଲେ ନାହିଁ। 16 ତାରିଖ ଦିନ ଏମାନେ ଏ ଜିନିଷ ଜଘନ୍ୟ ହତ୍ୟାକାଣ୍ଡରେ ଏମାନେ ହତ୍ୟା କରିଛନ୍ତି। ତାପରେ ସବୁର ଅଲଗା ଅଲଗା ରୋଲ ଥିଲା, जो ଲୋକ ଧରା ହେଇନି ତାଙ୍କର କିଛି ରୋଲ ଥିଲା, ସେଟା ଏବେ ମୁଁ ଡିଟେଲ କହିବି ନାହିଁ। ଆଜ୍ ଅଫ୍ ନାଉ ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଟୋଟାଲ 6 ଜଣ ଗିରଫ ହେଇଛନ୍ତି। ତା ଭିତରେ 3 ଜଣ ଏଫଆଇଆର ନେମ୍ଡ ଆକ୍ୟୁଜ୍ଡ ଅଛନ୍ତି, ତା ଭିତରେ 2 ଜଣ ମୁଖ୍ୟ ଷଡ଼ୟନ୍ତ୍ରକାରୀ ଅଛନ୍ତି, ଜଣେ ଲୋକ ଯାହାକୁ ଏମାନେ ଏଙ୍ଗେଜ କଲେ ସେ ଲୋକ ଅଛନ୍ତି, ଜଣେ ଲୋକ जो ସ୍ପଟରେ ଥିଲେ ସେ ଅଛନ୍ତି, ଜଣେ ଲୋକ जो ପିଷ୍ଟଲ ସପ୍ଲାଇ କଲେ ସେ ଲୋକ ଅଛନ୍ତି, ଜଣେ ଲୋକ जो କନ୍ସପିରେସିରେ ଇନଭଲ୍ଭ ଥିଲେ और ଯାହାର କାମ ଥିଲା ତାକୁ ହାଇଡ୍ ଆଉଟ୍ କରାଇବା ସେ ଲୋକ ଅଛନ୍ତି। 3 ଜଣ ଆଜ୍ ଅଫ୍ ନାଉ ରହିଯାଇଛନ୍ତି। ଯେ जो ୱେପନ ୟୁଜ ତାର ନାମ ଏବେ କହିବି ନାହିଁ, ଏଫଆଇଆର ନେମ୍ଡ ଅଛନ୍ତି, because ଏବେ ମଲ୍ଟିପଲ ଜାଗାରେ ରେଡ୍ ଚାଲିଛି, ତ ତାକୁ ମର୍ଡର ୱେପନ ତା ପାଖରେ ଅଛି। ଶୀଘ୍ର ଅତି ଶୀଘ୍ର ଆମେ ତାକୁ ବି ଧରିଦେବ। ଆଜ୍ ଅଫ୍ ନାଉ 9 ଜଣ ବିରୁଦ୍ଧ ଏଭିଡେନ୍ସ ଆସିଛି। ଫ୍ୟୁଚରରେ ଅଗର କିଛି और କାହାର କନ୍ସପିରେସିରେ ଇନଭଲଭମେଣ୍ଟ ହେଲା ତ ତାକୁ ବି ଆମେ ଗିରଫ କରିବୁ। ପ୍ରାଇମା ଫେସି जो ଇନଫର୍ମେସନ ଆସୁଛି ସେଟା 30 ଲାକ୍ସର ଅଛି, ଲେକିନ conclusive investigation, interrogation and evidence collection ରେ ପରେ କୁହାଯିବ। ଆମେ 1.5 ଲାକ୍ସ ଏବେ जो କାଲୁରୁ 1.5 ଲାକ୍ସ ଆମର ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଏବେ ଇଣ୍ଟରୋଗେସନ ଚାଲିଛି और ଆମେ ଆଶା କରୁଛୁ କି ଫର୍ଦର ଆମର ରିକଭରି और କିଛି ହେଇପାରେ। जो କନ୍ସପିରେସି जो ହେଇଛି ସେ କନ୍ସପିରେସି କିଲିଂ କରିବା ପାଇଁ ହିଁ ହେଇଛି। ସେଠି ଫାଇନାନ୍ସିଆଲ ଡିଲିଂ ବି ହେଇଛି। ଫାଇନାନ୍ସିଆଲ ଡିଲିଂ ଯେତା ହେଇଛି ସେଟା ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆମେ ଆଣୁଛୁ। ଆଜି ଯେତେବେଳେ ଆମେ କୋର୍ଟ ଚାଲାଣ କରୁଛୁ, ଆମେ ପାଖାପାଖି जो କାଲୁ को जो पैसा ଦେଇଥିଲେ 2 ଲାଖ ରୁପିଜ, ତା ଭିତରୁ ଆମେ 1.5 ଲାଖ ରୁପିଜ ପାଖାପାଖି ଆମେ ସିଜ୍ କରୁଛୁ और କିଛି ମୋବାଇଲ ଗୁଡ଼ା ସିଜ୍ ହଉଛି। ଏବେ ତାର ଫର୍ମାଲିଟିଜ ଚାଲିଛି। ପ୍ରାଇମା ଫେସି जो ବାହାରୁଛି, जो ଗୁନୁ ସିଂହାରୀ ହତ୍ୟାକାଣ୍ଡରେ जो ଲିଙ୍କ जो ବାହାରିଲା, ତାରା ଏବେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। ପ୍ରାଇମା ଫେସି ସେଇ ଜାଗାକୁ ଆଙ୍ଗଲ ଯାଉଛି କି ପ୍ରତିଶୋଧ ନେଇ ୟା କିଛି ମୋଟିଭ ନେଇ ସେମାନେ ତାକୁ ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି। ଫର୍ଦର ଡିଟେଲ୍ଡ ଏବେ ତାର ଇନଭେଷ୍ଟିଗେସନରେ ଚାଲିଛି। ସେକେଣ୍ଡ जो ଅପସନ ଥିଲା କି ଲ୍ୟାଣ୍ଡ ଡିଲ୍ जो ପାଇଁ ହେଇଥିଲା, ସେଟା ବି ଆମେ ତଦନ୍ତ ପ୍ରିଭ୍ୟୁରେ ରଖିଲେନି, ଲେକିନ ପ୍ରାଇମା ଫେସି ଆମେ ତାକୁ ସେ ଆଙ୍ଗଲରେ ଲିଙ୍କ କରିଛୁ। ଆଜ୍ ଅଫ୍ ନାଉ जो ମେନ୍ जो ଏକ୍ୟୁଜ୍ଡ ଅଛନ୍ତି ତାକୁ ଆମେ ରିମାଣ୍ଡରେ ଆଣୁଛୁ, ତାକୁ ଆମେ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ନେଇକି ଯିବ। ଫର୍ଦର ଅଗର ଦରକାର ପଡ଼ିଲା ତ ଆମେ ଅନ୍ୟ ମୁଦ୍ଦା। ଆମର ମର୍ଡର କେସ୍ 302 ଲାଗିଛି, କ୍ରିମିନାଲ କନ୍ସପିରେସି ଲାଗିଛି, 34 ଆଇପିସି ଲାଗିଛି, ଆର୍ମସ ଆକ୍ଟ ଲାଗିଛି और जो जो रेलेवेंट ସେକ୍ସନ ଲାଗିବା କଥା ସେଟା ଆମେ ଲଗାଉଛୁ।